ମାଲକାନଗିରି ବ୍ଲକରେ ଜନଜାତି ଉତ୍ସବ ଅନୁଷ୍ଠିତ। ମାଲକାନଗିରି ମାଲ୍ୟବନ୍ତ ଛାତ୍ରାବାସ ଖେଳପଡ଼ିଆଠାରେ ପଞ୍ଚାୟତ ସମିତି ଆନୁକୂଲ୍ୟରେ ଗତକାଲି ସନ୍ଧ୍ୟାରେ ଜନଜାତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ସ୍ୱତନ୍ତ୍ର ଭାବେ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଆଡ଼ମା ରାବା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ଡାଙ୍ଗୁଲ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଗୌରୀ ପଡ଼ିଆମି, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାତୀ ଝଡ଼ିଆ, ସହକାରୀ ଶ୍ରମ ଅଧିକାରୀ ପୂର୍ଣ୍ଣିମା ଡୁରୁକା, ଗୋଷ୍ଠୀ ମଙ୍ଗଳ ଅଧିକାରୀ ସସ୍ମିତା ମାଝୀ, ଆଦିବାସୀ ସମାଜ ସଭାପତି ବନ୍ଧୁ ମୁଦୁଲି ଓ ସମ୍ପାଦକ ହରିବନ୍ଧ ମୁଦୁଲି ମଞ୍ଚାସୀନ ଥିଲେ। ତେବେ ଯୁବପିଢ଼ି ହେଉଛନ୍ତି ନୂତନ ଯୁଗର ନୂତନ ସାରଥୀ। ମାଲକାନଗିରି ଜିଲ୍ଲା ପରିଚୟକୁ ଆଗକୁ ନେବାକୁ ଯୁବପିଢ଼ି ଆଗେଇ ଆସିବାର ଆବଶ୍ୟକତା ରହିଛି ବୋଲି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀ ରାବା କହିଥିଲେ।
ଜନଜାତି ମହୋତ୍ସବ ଅର୍ଗାନାଇଜ୍ ହେଇଛି ମାଲକାନଗିରି ବ୍ଲକ ସ୍ତରୀୟ। ତେଣୁ ସମସ୍ତ ଜନଜାତିର ନେତୃମଣ୍ଡଳୀ ଏବଂ ସମସ୍ତ ସଦସ୍ୟ ମାଆମାନେ ସମସ୍ତ 19 ଗୋଟି ପଞ୍ଚାୟତରୁ ସମସ୍ତେ ଆସିଥିଲେ ଏବଂ ଏଠାରେ ସମସ୍ତ ପ୍ରକାର ଯୋଜନା ସହିତ ଜନଜାତିଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ପ୍ରତି ଯେଉଁ ପ୍ରୟାସ ଜାରି ରହିଛି, ମୁକ୍ତ ସର୍ତ୍ତରେ ମୁଖ୍ୟ ସ୍ରୋତରେ ଆମେ ସାମିଲ ହେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛୁ, ସେଥିପାଇଁ ସମସ୍ତେ ଏକାଗ୍ରତାର ସହିତ ସମସ୍ତ 14 ଗୋଟି ଜନଜାତି ଏକତ୍ରିତ ହେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ଆମକୁ ଏ ପ୍ରକାର ସୁବିଧା ଏବଂ ପ୍ରତି କ୍ଷେତ୍ରରେ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆମେ ତାଙ୍କ ସାଥିରେ ଅଛୁ।
ଶିକ୍ଷା ହିଁ ପରିବର୍ତ୍ତନର ଚାବିକାଠି। ଅର୍ଥନୈତିକ ବିକାଶ ଦ୍ୱାରା ହିଁ ଜନଜାତିଙ୍କର ସାମଗ୍ରିକ ବିକାଶ ହେବ ଏବଂ ବିକଶିତ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ସହାୟକ ହୋଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି।
ମାଲକାନଗିରି ଜିଲ୍ଲାରେ 14ଟା ଜନଜାତି ଯେଉଁ ଅଛନ୍ତି, ଯେଉଁଟାକି ଆଦିମ ଜନଜାତି ବଣ୍ଡା ହେଉ ବା ଡିଡାଇ ହେଉ ବା ପରଜା ହେଉ, କନ୍ଧ ହେଉ, ସମସ୍ତଙ୍କର ଯେଉଁ ପ୍ରତିନିଧିମାନେ ଯେଉଁ ଅଛନ୍ତି, ମୁଖିଆମାନେ ଅଛନ୍ତି, ସେମାନେ ଯେଉଁ ଆସିଛନ୍ତି ଏବଂ ତା ସହିତ ବିଭିନ୍ନ ଗାଁ ଗଣ୍ଡାର ଯେଉଁ ଲୋକମାନେ ବି ଆସିଛନ୍ତି, ତା ସହିତ ଏଇ ଯେଉଁ ପିଲାମାନେ ବି ଆମର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେ ସବୁ ଜାଗା ଆସିଛନ୍ତି। ସମସ୍ତେ ଉପଭୋଗ କରୁଛନ୍ତି ଯେ ଜନଜାତି କେମିତି କ'ଣ ମାନେ ଉତ୍ସବ ପାଳନ କରୁଛନ୍ତି ସେଇଟା। ତା ସହିତ ସେମାନେ ଶିକ୍ଷା ଓ ସଭ୍ୟତା କେମିତି ଆଗକୁ ଆଗକୁ ବଢ଼ିବେ, ସେଥିପାଇଁ ସେମାନେ ମଧ୍ୟ ସଚେତନ ବାର୍ତ୍ତାଟା ଦିଆହେଉଛି। ତା ସହିତ ବିଭିନ୍ନ ପ୍ରକାର ଯେଉଁ ସାମାଜିକ କୁସଂସ୍କାର ଗୁଡ଼ିକ ଅଛି, ସେଇଟା କେମିତି ଯେଉଁ ଲୋପ ପାଇଯିବ ଏବଂ ଅନ୍ୟ ଆମର ଯେଉଁ ପରସ୍ପର ଭାବରେ ଯେଉଁ ଆମେ ରହୁଛେ, ଯେଉଁଟାକି ଆଦିବାସୀ ଭିନ୍ନ ଅନ୍ୟ ବର୍ଗର ଭାଇମାନେ ଯଦି ଓଡ଼ିଆ କୁହନ୍ତୁ ବା ତେଲି କୁହନ୍ତୁ, ଯେକୌଣସି ବର୍ଗର ଲୋକମାନେ ଯେଉଁଟା ଅଛନ୍ତି, ସମସ୍ତଙ୍କ ସହିତ ଯେମିତି ଆମେ ଓଡ଼ିଶାର ବାସିନ୍ଦା ହିସାବରେ, ମାଲକାନଗିରିର ବାସିନ୍ଦା ହିସାବରେ ଯେମିତି ସମସ୍ତେ ସମସ୍ତଙ୍କୁ ସହଯୋଗ କରିକି ରହିବା। ଏଇଠି ମଧ୍ୟ ଆଦିବାସୀମାନଙ୍କୁ ସଚେତନ କରିବା ପାଇଁ, ଏକତା କରିବା ପାଇଁ, ଏକତ୍ରିତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଚାଲିଛି। ଯେହେତୁ ସେମାନେ ମଧ୍ୟ ବିଚଳିତ ହେଇକି ଅଛନ୍ତି, ବିଭାଗିତ ହେଇଛନ୍ତି ଏବଂ ନିଜେ ନିଜେ ନିଜ ଜାଗାରେ ରହିକି ଅନ୍ୟମାନଙ୍କ ସଂସ୍ପର୍ଶରେ ନ ଆସିକି ବିଭିନ୍ନ ପ୍ରକାର କୁସଂସ୍କାରରେ ସେମାନେ ପଡ଼ିକିରି ନିଜର ବହୁମୂଲ୍ୟ ଜୀବନକୁ ମଧ୍ୟ ହାରୁଛନ୍ତି ବା ଉନ୍ନତି ପଥରେ ଆଗେଇ ଯିବା ପାଇଁ ମାନେ ସେମାନେ ଚାହୁଁନାହାନ୍ତି ବା ବିକାଶରେ ସେମାନେ ସାମିଲ ହୋଇପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ବିକାଶ ଦିଗରେ ସାମିଲ କରିବା ପାଇଁ ଯେଉଁ ଓଡ଼ିଶା ସରକାରଙ୍କ ପ୍ରୟାସ ଅଛି, ସେଥିପାଇଁ ସମସ୍ତେ ଏକ ସ୍ୱରରେ ସମସ୍ତେ ଓଡ଼ିଶା ସରକାରଙ୍କୁ ସାଧୁବାଦ ଜଣାଉଛନ୍ତି।
ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସେକ୍ସନ ଅଧିକାରୀ ଶ୍ୟାମସୁନ୍ଦର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲାର 14 ଗୋଟି ଜନଜାତି ମୁଖ୍ୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। 14 ଗୋଟି ଜନଜାତିର କଳାକାର ନିଜ ନିଜର ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ଅନ୍ୟାନ୍ୟ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ଜନଜାତିର ମୁଖ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।